ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପୂଜା welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ତ ପୁଣି ଗୋଟେ ମୁଁ ବ୍ଲଗ୍ ଷ୍ଟାର୍ଟ କରିଦେଲି। ତ ଆଜି ସେମିତି କିଛି ନାହିଁ। ଆଜି ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ, କାରଣ ମା ତ ପଶୁ ପକ୍ଷୀ ଠାରୁ ଆରମ୍ଭ କରିକି ମଣିଷ ପର୍ଯ୍ୟନ୍ତ ମା ହିଁ ମା। ମାଆର ଋଣ ଶୁଝି ପାରିବନି ଆଉ ବହୁତ କଷ୍ଟ କରନ୍ତି ସେ ଆମ ପାଇଁ। ତ ମାଆଙ୍କ ବିଷୟରେ କ'ଣ କହିବି, ଯାହା କହିଲେ ବି କମ୍ ରହିବ। ତ ଆଜି ଯେଉଁ ଭିଡ଼ିଓଟି ଆପଣମାନେ ଦେଖିବେ, ବହୁତ ବଢ଼ିଆ ଲାଗିବ। ମୋତେ ତ ଭଲ ଲାଗିଲା, ସେଥିପାଇଁ ଆପଣଙ୍କ ପାଖରେ ମୁଁ ସେୟାର କରିଦେଲି। ତ ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ ଯଦି ଭଲ ଲାଗିଥିବ। ତ ଆଉ ଯେଉଁମାନେ ମୋ ଭିଡ଼ିଓରେ ନ୍ୟୁ ଅଛନ୍ତି, ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସାଙ୍ଗମାନେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ସପୋର୍ଟ କରନ୍ତୁ ତମ ଭଉଣୀକୁ। ତ ମୁଁ ଯଦି କିଛି ତ୍ରୁଟି ଥିବ, ନିଶ୍ଚିତ ଭାବରେ ମୋତେ କହିବେ। ଆଉ ସେଇଟା କହିଲେ ହିଁ ମୁଁ ସେଇଟା ଠିକ୍ କରିବି, ଆଉ ନ କହିଲେ ମୁଁ ତ ଜାଣିପାରିବିନି କେଉଁଠି ଭୁଲ ଭଲ ଅଛି ବୋଲି। ତ ମୁଁ ଯେତିକି ଚେଷ୍ଟା କରୁଛି ମୋ ତରଫରୁ, ସେତିକି ମୁଁ ମାନେ ଚେଷ୍ଟା କରୁଛି ବହୁତ ପରିମାଣରେ ଆପଣଙ୍କୁ ଭିଡ଼ିଓ ଭଲ ଲାଗୁ ବୋଲି। ମୋତେ ଯେତିକି ଆସୁଛି। ଇଏ ତ ୟୁଟ୍ୟୁବ୍ ବିଷୟରେ ମୁଁ କିଛି ଜାଣିନଥିଲି, ଏଡ଼ିଟିଂ କିଛି ବି ଜାଣିନଥିଲି, ଆଉ ସବୁ ଧୀରେ ଧୀରେ ଏମିତି କରୁଛି। ତ ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟି ବହୁତ ବଢ଼ିଆ ଲାଗିବ। କେମିତି ଦେଖ, ଏଣ୍ଡୁଅଟି ତାର ମାଟି ଖୋଳୁଛି। ତ ଦି ହାତ ସବୁ ଲଗେଇ ଦେଇଛି। ଏମିତି ଗାତ ଖୋଳିଲା ବେଳେ ମୁଁ ଭିଡ଼ିଓ କରିଦେଲି। କେମିତି ରହିଛି, ଖୋଳୁଛି, କେତେ ଖୋଳି ସାରିଲାଣି ସେ। ତ ଦେଖନ୍ତୁ, ମାଟି ଖୋଳି ସାରିଲା ପରେ ସେ ବସିଲା ଚୁପ୍ତରେ, ଦେଖିପାରୁଥିବେ।
आप कभी तो किचन से बाहर निकलो मम्मी, आपका बचपन का सपना पूरा करने का वक्त आ गया है।
କେତେ କଷ୍ଟ ଲାଗିଥିବ ମାଟି ତାକୁ, ଯାହାହେଲେ ତାର ଛୋଟ ଛୋଟ ହାତ, ଛୋଟ ଛୋଟ ହାତରେ ମୁଣ୍ଡରେ ସେ ମାଟି ଖୋଳେଇକି କିଛି ଗାତ କଲା। ତାପରେ ସେ ତାର ହେଇ ଅଣ୍ଡା ବି ଦେଉଛି। ଅଣ୍ଡା ବି ତାର ଦେଲା, ତା ଛୁଆଙ୍କୁ ଜନ୍ମ କଲା। ତାପରେ ଦେଖୁଥିବେ। ତ ଦେଖନ୍ତୁ କେମିତି ଏଣ୍ଡୁଅଟି ବସିଛି। ମୁଁ ଆସିବା ପୂର୍ବରୁ ଏତେ ସାରା ସେ ଦେଇ ସାରିଲାଣି ଅଣ୍ଡା। ତ ମୁଁ ପଛରେ ଆସିଲି। ଦେଖନ୍ତୁ କେମିତି ତାକୁ ବି କଷ୍ଟ ହେଉଛି, ତା ପାଟି କେମିତି ପାକ୍ ପାକ୍ କରୁଛି। ତ ମୁଁ ଭିଡ଼ିଓ କଲାବେଳେ ମୋ ହାତ ଥରିଲା, ମାନେ ହଲଚଲ ବି ହେଉଥାଏ। ମୁଁ ବି ଜାଣିନି କ'ଣ ପାଇଁ, କିନ୍ତୁ ମୋ ହାତ ଥରୁଥାଏ। ମୁଁ ତାରକୁ ଦୂରରୁ ବି କରିଥିଲି, କାଳେ ତା ସେ ପଳେଇ ଯିବ ଭୟରେ। ମୁଁ ଗଲେ ତା ପାଖକୁ ସେ ପଳେଇଯିବ, ସେଥିପାଇଁ ମୁଁ ଦୂରରୁ ବି ଭିଡ଼ିଓଟାକୁ କ୍ୟାପଚର୍ କରୁଥିଲି। ଗୋଟେ ମା ଦେଖନ୍ତୁ କେତେ କଷ୍ଟ ମାନେ ଶହେ ପଶୁ ପକ୍ଷୀ ଠାରୁ ନେଇକି ଦେଖନ୍ତୁ, ମା ହିଁ ମା। ଦେଖିବେ, ଏଣ୍ଡୁଟି ପୁରା ଆଖି ବୁଜି ଦେଉଥାଏ, ତାକୁ କଷ୍ଟ ବି ହେଉଥାଏ ମେ ବି, ମୁଁ ତ ଜାଣିନି। ସମସ୍ତଙ୍କର କଷ୍ଟ ହୁଏ, ତ ମେ ବି ସେ ତାକୁ କଷ୍ଟ ହେଉଛି, ଆଖି ବି ବୁଜି ଦେଉଛି। ତା ଛୁଆକୁ ଛାଡ଼ିକି କୁଆଡ଼େ ବି ଯାଇନି, ବସିଛି ସେମିତି। ଦେଖନ୍ତୁ, କେତେ ସାରା ଅଣ୍ଡା ଏଠି ଥୁଆ ହେଇଛି। ତ ଯେହେତୁ ଜୁମ୍ କରୁଥିଲି, ସେ ବହୁତ ବଡ଼ ଦେଖାଯାଉଥିଲା। ତ ସେ ଅଣ୍ଡା ଦେଇ ସାରିଲା ପରେ ଫାଷ୍ଟ ଦେଖନ୍ତୁ କେମିତି ସେ ଦେଖୁଛି, ଗଣୁଛି କି କ'ଣ କରୁଛି। ଦେଖି ସାରିଲା ପରେ ସେ ତାକୁ, ମୁଁ ତ ଫାଷ୍ଟ ଜାଣିପାରିଲିନି। ତ ମୁଁ କହିଲି, ଏଇଟା ଏମିତି କରୁଛି କ'ଣ ପାଇଁ କରୁଛି?
ସାଇଜ କରିଦଉଛି।
ତ ଦେଖିଲା ପରେ ଜାଣିଲି, ସେ ତାଙ୍କ ଛୁଆକୁ ମାନେ ଘୋଡ଼େଇ ଦେଉଛନ୍ତି, କିଏ ନ ଖାଇବ ଯେମିତି, ସାପ ଯାହା ଯିଏ ବି ହଉ, ଜନ୍ତୁମାନେ କେହି ନ ଖାଇପାରିବେ ତା ଅଣ୍ଡାକୁ, ତା ଅଣ୍ଡା ସୁରକ୍ଷିତ ଭାବରେ ରହିବ। ତ ଦେଖନ୍ତୁ, ସେ କେମିତି ଫାଷ୍ଟ ଗାତ ଖୋଳିଲା, ହାତ ମୁଣ୍ଡରେ କେତେ ପରିଶ୍ରମ। ତାପରେ ସେ ଅଣ୍ଡାକୁ ସେ ଲୁଚଉଛି, ଗାତକୁ ମାନେ ବୁଜି ଦେଉଛି। ସେ ଗାତ ଭିତରେ ତା ଛୁଆମାନେ ରହିବେ। ତା ଛୁଆ ପଛରେ ସେ ଯେତେବେଳେ ତାଙ୍କର ବାହାରକୁ ଆସିବେ। ତ ଗୋଟେ ମାଆର କର୍ତ୍ତବ୍ୟ ଦେଖ କେମିତି, ତ ମଣିଷ ହଉ, ପଶୁ ପକ୍ଷୀ ଯିଏ ବି ହଉ, ତା ଛୁଆକୁ ସୁରକ୍ଷିତ ଦିଅନ୍ତି। ମଣିଷମାନେ ବି ଦିଅନ୍ତି, ପଶୁ ପକ୍ଷୀମାନେ ବି ଦିଅନ୍ତି। ତ ଫାଷ୍ଟ ସେ ତା ଛୁଆକୁ ଦେଖିଛି। ତାପରେ ଦେଖନ୍ତୁ କେମିତି ସେ ଲୁଚେଇ ଦେଉଛି ତା ଛୁଆକୁ ତା ଛୋଟ ଛୋଟ ହାତରେ। ତ ମୋତେ ତ ଏଇ ଭିଡ଼ିଓଟି ଦେଖି ବହୁତ ବଢ଼ିଆ ଲାଗିଲା। ତ କାଳେ କିଏ, ତାର ବି ଭୟ ଅଛି, କାଳେ କିଏ ମୋ ଛୁଆକୁ କିଏ ଖାଇଦେବ। ସେଥିପାଇଁ ସିଏ ମାନେ ଭଲସେ ପୁରା ତାକୁ ଲୁଚେଇ ଦେଉଛି, ଟିକେ ବି ନ ଦେଖାଯିବ ଯେମିତି। ମା ହିଁ ହେଉଛି ଇଏ, ଯିଏ ସବୁବେଳେ ତା ଛୁଆ କଥା ହିଁ ଭାବୁଥାଏ। ତ ସେ ଗାତକୁ ବୁଜିବା ପାଇଁ ତାକୁ ବହୁତ ସମୟ ଲାଗିଛି। ଯେହେତୁ ମୁଁ ଭିଡ଼ିଓ କରୁଥିଲି, ତ ଜଷ୍ଟ ଟିକେ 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 ତାକୁ ରଖିଛି, କିନ୍ତୁ ବହୁତ ସମୟ ତାକୁ ଲାଗିଛି। ମୁଁ ସେଇଠି ଥିଲି, ଦେଖିଛି, ତ ବହୁତ ସମୟ ଲାଗିଛି ତାକୁ ମାନେ ଲୁଚେଇବା ପାଇଁ ଛୁଆକୁ। ଆପଣମାନେ ତ ଭିଡ଼ିଓ ଦେଖି ଦେଉଛନ୍ତି ସାଙ୍ଗେ ସାଙ୍ଗେ, ତ ଜଣାପଡ଼ୁନି, କିନ୍ତୁ ସିଏ ତାକୁ ହିଁ ଜଣାପଡ଼ୁଥିବ। ତ ବହୁତ ସମୟ ଲାଗିଛି। ଗାତ ଯେତେବେଳେ ଫାଷ୍ଟ ଖୋଲିଲା, ସେ ବି ବହୁତ ସମୟ ଲାଗିଥିଲା। ତାପରେ ଯେ ବୁଜିଲା ବି ସେ ବହୁତ ସମୟ ଲାଗିଛି। ତ ମୁଁ ମୋତେ ଯେମିତି ଦେଖିଲା, ଚୁପଚାପ ରହିଗଲା। ମୁଁ ସେଇଠି ଟିକେ ପଳେଇଗଲି ତା ପାଖକୁ, ସେଥିପାଇଁ ବୁଲିଗଲା। ଦେଖନ୍ତୁ କେମିତି ମୁଣ୍ଡରେ କେମିତି ଥାପୁଛି, ସାୟଦ ତା ଛୁଆଙ୍କୁ ଗେଲ କରୁଛି କି ମାଟି ମାନେ ସାଇଜ୍ କରୁଛି, ଆମେ ତ ଜାଣିପାରିବୁନି। ତ ଦେଖନ୍ତୁ, ମୁଁ ଯେମିତି ତା ପାଖକୁ ପୁରା ଯାଇଛି, ତ ସେ ଦୂରେଇକି ସାଡ଼କୁ ଟିକେ ପଳେଇଗଲା।
କେମିତି ଜଗେଇକି ଶୋଇଲା।
ତ ଦେଖନ୍ତୁ, ସେ ଜଣା ହିଁ ପଡ଼ୁନି ସେ କେଉଁଠି ଗାତ କରୁଥିଲା, କେଉଁଠି ତା ଛୁଆ ଅଛନ୍ତି। ତ ସେ ସବୁ କରିସାରିଲା ପରେ ଏମିତି ସବୁ ମାନେ କାଠି ମାଠି ଆଣିକି ଥୋଇଦେଲା। ତ ଆପଣମାନେ ଜାଣିପାରୁଛନ୍ତି କେଉଁଠି ସେ ଅଣ୍ଡା ଦେଇଛି ବୋଲି। ତ ଏଠି ଆମ ବେଲଗଛ ପାଖରେ ସେ ବସିକି ସେ ଛୁଆଙ୍କୁ ତାଙ୍କର ଲକ୍ଷ୍ୟ ରଖୁଛି, କାଳେ କିଏ ଖାଇଦେବ, ବସିକି ଦେଖୁଛି।
ଭିଡ଼ିଓଟି ଦେଖିଲେ ନିଶ୍ଚିନ୍ତ, ଯେଉଁମାନେ ଦେଖିଛନ୍ତି ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ, ଆଉ ଯେଉଁମାନେ ଦେଖିନାହାନ୍ତି ପ୍ଲିଜ୍ ଦେଖନ୍ତୁ, ଆଉ ଦେଖିଲେ ଜାଣିପାରିବେ। ମା ଶବ୍ଦର ତ ତୁଳନା ନାହିଁ। ମା କ'ଣ କହିବି, ସମସ୍ତେ ତ ମାଆଙ୍କୁ ସମସ୍ତେ ଭଲ ପାଆନ୍ତି, ସେ ମଣିଷ ଠାରୁ ଆରମ୍ଭ କରି ପଶୁ ପକ୍ଷୀ। ତ ଆଜି ଯେଉଁ ଭିଡ଼ିଓଟି ଦେଖିଲେ ଏତେ ସୁନ୍ଦର ଲାଗୁଥାଏ ଗୋଟେ ଏଣ୍ଡୁଅ। ହଁ, ଏଣ୍ଡୁଅ ମୁଁ ତ ଜାଣିନଥିଲି, ଆମ ମା କହିଲେ ସେ ଅଣ୍ଡା ଦେବ ବୋଲି, ତ ମୁଁ ଭିଡ଼ିଓ କରିଦେଲି। ତ ଏଣ୍ଡୁଅ ଦେଖୁଛନ୍ତି ତା ଛୁଆକୁ କେମିତି ସେ ମାନେ ଲୁଚେଇକି ରଖୁଛି, ତାକୁ କିଏ ନ ଖାଇବେ ବୋଲି ଲୁଚେଇକି ରଖୁଛି ସମସ୍ତଙ୍କ ଠାରୁ ଦୂରରେ। କେତେ ପରିଶ୍ରମ ବି କଲା।
ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ।
ତ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଗୋଟେ କମେଣ୍ଟ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।